ମୁଁ ଚିନ୍ମୟୀ ସାହାଣୀ, ଉତ୍କଳ ମହିଳା ସମିତିର ରାଜ୍ୟ ସାଧାରଣ ସମ୍ପାଦିକା। ଦେଖନ୍ତୁ, ଆମ ଓଡ଼ିଶାର ସଂଗଠନର ସାମ୍ବିଧାନିକ ନିୟମ ଅନୁସାରେ ପ୍ରତ୍ୟେକ 3 ବର୍ଷର ଥରେ ସମ୍ମିଳନୀ ହୋଇ କର୍ମକର୍ତ୍ତା ନିର୍ବାଚିତ ହୁଏ। କୋଭିଡ଼ କାରଣରୁ ସମ୍ମିଳନୀରେ ବିଳମ୍ବ ହୋଇଥିବାରୁ ଆଜି ଜଗତସିଂହପୁର ଜିଲ୍ଲାର ପାରାଦୀପ ଭଳି ଏକ ବନ୍ଦର ନଗରୀରେ ଉତ୍କଳ ମହିଳା ସମିତିର 15ତମ ରାଜ୍ୟ ସମ୍ମିଳନୀ 2 ଦିନ ଧରି ଅନୁଷ୍ଠିତ ହେଉଛି। ଆଜି ଖୋଲା ଅଧିବେଶନ ସରିଲା ପରେ ଆମର 5ଟା ବେଳେ ଆମର ପ୍ରତିନିଧି ଅଧିବେଶନ ଆରମ୍ଭ ହେବ। ଏ ସମ୍ମିଳନୀର ଆହ୍ୱାନ ହେଉଛି ସାରା ଭାରତବର୍ଷର ମହିଳାମାନଙ୍କୁ ଏକାଠି କରି, ସାରା ଓଡ଼ିଶାର ମହିଳାମାନଙ୍କୁ ଏକାଠି କରି, ମହିଳାମାନଙ୍କ ଉପରେ ହେଉଥିବା ନିର୍ଯାତନା ଅତ୍ୟାଚାର ବିରୁଦ୍ଧରେ, ଯେଉଁ ଦରଦାମ ଗ୍ୟାସ୍ ଦର ବୃଦ୍ଧି ବଢ଼ି ଚାଲିଛି ତା ବୃଦ୍ଧି ପ୍ରତିବାଦରେ, ରାତି ପାହିଲେ ପରୀ ମମିତା ମେହେର ଭଳି ଯେଉଁ ହତ୍ୟା ଘଟଣା ଘଟି ଚାଲୁଛି ତାଙ୍କ ବିରୁଦ୍ଧରେ ସମସ୍ତ ମହିଳାମାନଙ୍କୁ ଏକାଠି କରି ଲଢ଼େଇ କରିବା, ଲଢ଼େଇକୁ ଜୋରଦାର କରିବା ପାଇଁ ଆଜି ଏ ମହିଳା ସମ୍ମିଳନୀର ଉଦ୍ଦେଶ୍ୟ। ଭାରତବର୍ଷରେ ଯେଉଁ ଘଟଣା ଚାଲିଛି, ମହିଳା ମଲ୍ଲଯୋଦ୍ଧାଙ୍କ ଉପରେ ଅତ୍ୟାଚାର ହୋଇକି ତାଙ୍କୁ ନିର୍ଯାତନା ଦିଆଗଲା, ନିର୍ଯାତନା ଦେଉଥିବା ଏମ୍ପି ଖୁଲମ ଖୁଲା ରାସ୍ତାରେ ବୁଲିଲା ବେଳେ ମଧ୍ୟ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତା ବିରୁଦ୍ଧରେ ଆଜି ମହିଳାମାନେ ଏକାଠି ହେଇଛନ୍ତି। ମୋଟାମୋଟି କହିବାକୁ ଗଲେ ଆଗାମୀ 3 ବର୍ଷରେ ଆମ ସମ୍ମିଳନୀ ହେଉଛି ଏହି ସଂଗଠନକୁ ସୁଦୃଢ଼ କରିବା ପାଇଁ, ଆଗାମୀ ଦିନରେ ଲଢ଼େଇକୁ ଜାରି ରଖିବା ପାଇଁ, ସାରା ଓଡ଼ିଶାରେ ଏ ସଂଗଠନକୁ ଦୃଢ଼ କରି ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ନିଯୁକ୍ତି କ୍ଷେତ୍ରରେ ସମ୍ବିଧାନ ଓ ସଂସଦ କ୍ଷେତ୍ରରେ 50% ଅଧିକାର ପ୍ରଦାନ କରିବା, ଏନ୍ଆର୍ଜିଏସ୍ରେ ଯେଉଁ ହେଉଛି ମହିଳାମାନଙ୍କୁ ସେଥିରେ ଅଗ୍ରାଧିକାର ଦେବା, ଆଧାର କାର୍ଡ଼ରେ ଯେଉଁ ବିଚ୍ୟୁତି ହେଉଛି ତାକୁ ସଂଶୋଧନ କରିବା, ଗାଁ ଗଣ୍ଡା ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ମଣିଷର ଦୈନନ୍ଦିନ ଆବଶ୍ୟକତା ପାଇଁ ଯେକୌଣସି ଅସୁବିଧା ହେଉଛି ତାକୁ ମହିଳାମାନେ ଏକାଠି ଲଢ଼େଇ କରିବା ପାଇଁ, ଆଗାମୀ ଦିନରେ ଲଢ଼େଇକୁ ଜୋରଦାର କରିବା ପାଇଁ ଆଜି ଏ ସମ୍ମିଳନୀର ଉଦ୍ଦେଶ୍ୟ ଆହ୍ୱାନ। ଶୁଣନ୍ତୁ, ଆଜି ଭାରତବର୍ଷରେ ଏଇ ଯେଉଁ ଉତ୍କଳ ମହିଳା ସମିତି ଏମିତି ଏକ ସଂଗଠନ, 1954 ମସିହା ଯେଉଁ ନଭେମ୍ବର 7 ତାରିଖରେ ଉତ୍କଳ ଡକ୍ଟର ନିରୁପମା ରଥ, ନୀରଦ ପ୍ରଭା ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଓଡ଼ିଶାରେ ପ୍ରତିଷ୍ଠା ହେଇଥିଲା। ଏଇ ଉତ୍କଳ ମହିଳା ସମିତି ହେଉଛି, ଏନ୍ଏଫ୍ଆଇଡବ୍ଲ୍ୟୁ ହେଉଛି, ଆଜି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି ତାର ଜନ୍ମଦାତ୍ରୀ। ଯେତେ ସବୁ ଆଇନ ହେଇଛି, ବାପା ସମ୍ପତ୍ତିରେ ଝିଅର ଅଧିକାର କୁହନ୍ତୁ, ନାରୀ ନିର୍ଯାତନା ବିରୁଦ୍ଧରେ ଯେତେ ସବୁ ଆଇନ ହେଇଛି, ଏ ହେଉଛି ସେଇ ସଂଗଠନ ଯିଏକି ଆଇନକି ଜନ୍ମଦାତ୍ରୀ ଦେଇଛି। ଉତ୍କଳ ମହିଳା ସମିତି ଆଜି ହିଁ ନିଷ୍ପତ୍ତି ନେଉଛି, ଆଗାମୀ କୋଭିଡ଼ କାରଣରୁ ଆମ ସଂଗଠନ ଶିଥିଳତା ଦେଖାଦେଇଥିଲା, କିନ୍ତୁ ଆଜି 15ତମ ସମ୍ମିଳନୀ ବନ୍ଦର ନଗରୀ ପାରାଦୀପ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେଉଁ ମହିଳାମାନଙ୍କୁ ସଚେତନ କରିବା, ସେମାନଙ୍କର ଅଧିକାର ସମ୍ପର୍କରେ ସଚେତନ କରେଇ ତାଙ୍କର ଅଗ୍ରାଧିକାରକୁ, ତାଙ୍କର ଅଧିକାରକୁ ସେମାନେ କେମିତି ସାବ୍ୟସ୍ତ କରିବେ, କୌଣସି କାହାର ରାଜନୀତିର ଚାପରେ, କାହାର ପ୍ରଲୋଭନରେ ପ୍ରଲୋଭିତ ନ ହୋଇକି ନିଜ ଅଧିକାରକୁ ନିଜେ ସାବ୍ୟସ୍ତ କରିବା ପାଇଁ ସଚେତନତା କରିବା ପାଇଁ ଆଜି ଏ ସମ୍ମିଳନୀର ଉଦ୍ଦେଶ୍ୟ ଲକ୍ଷ୍ୟ।
मैं Annie Raja, General Secretary, National Federation of Indian Women। NFIW अभी इस साल 17वीं साल में प्रवेश किया है उसका स्थापना का, और ये 15वां सम्मेलन है उत्कल महिला समिति का। ये दोनों जो चीज़ें हो रही है, उस वक्त यदि हम पूरी देश की महिलाओं की एक स्थिति देखेगा तो एक भारत की महिला एक युद्ध समान एक परिस्थिति से गुजर रही है, चाहे वो उनके खिलाफ हो रही है जो वायलेंस के बारे में हो, खास कर कर जो रेप और सेक्सुअल वायलेंस के बारे में हो, चाहे वो जो बेरोजगारी हो, चाहे वो महंगाई हो, चाहे वो कुपोषण हो, हर तरीके से महिला बहुत बुरी एक स्थिति से जा रही है। वायलेंस एक नया चीज़ नहीं है, 2014 से पहले भी वायलेंस महिला के खिलाफ होती थी, मगर 2014 के बाद जो हम देख रही है, जो क्रूरता जो होती है, जो वायलेंस के साथ, रेप के साथ या सेक्सुअल वायलेंस के साथ, वो क्रूरता पहले कभी देखा नहीं था, उसी प्रकार वो बढ़ गया है। और दूसरा चीज़ हम देख रही है कि इम्प्यूनिटी के साथ ये सारा हो रही है। कोई कानून जो गुनहगार को जो शिक्षा देने का नहीं है, जो कंप्लेनेंट को, जो पीड़िता को पक्ष में नहीं खड़ा होती है। और इसका सबसे अच्छा दो चीज़ें हम देख सकती है कि जो बिल्किस बानो वाला केस में जो गैंग रेपिस्ट और जो मर्डर लोग, वो पूरी सबूत के आधार पर उनको जेल में भेजा गया था, मगर देश 75 साल की आज़ादी मनाने के वक्त उसी दिन 15 अगस्त को वो रेपिस्ट को, वो मर्डर लोगों को जेल से रिहा किया, ये बोल के जो संस्कारी ब्राह्मण है वो लोग ऐसा नहीं करेंगी बोल के, ये एक तरफ है। दूसरी तरफ जो रेसलर महिलाएं, पूरी देश की जो तिरंगा पूरी दुनिया की ऊपर पकड़ा गया है, देश का मान सम्मान लाया है, उन महिलाओं ने जो सेक्सुअल हरासमेंट का केस कंप्लेंट दे रहे, मगर एफआईआर फाइल करने के लिए उच्चतम न्यायालय के पास जाना पड़ा। ये तब दोनों चीज़ दिखा रहे महिला कितना बहुत बुरी एक युद्ध समान परिस्थिति से गुजर रही है। ये उड़ीसा में भी हम देख रहे हैं जो पावरफुल और इन्फ्लुएंशियल लोग वायलेंस, जो सेक्सुअल वायलेंस पे आरोपी है, मगर वो केस को इतना ढीला चलती है और बहुत स्लो उसका प्रोसेस लिए जस्टिस प्रोसेस बहुत बहुत धीरे चलती है। गवर्नमेंट को इसमें ये करना है कि जस्टिस प्रोसेस को जल्दी न्याय सुनिश्चित करने के लिए वो सारा सिस्टम खड़ा करना है।